କୋରାପୁଟ ଜ଼ିଲ୍ଲା ଲକ୍ଷ୍ମୀପୁର ସଦର ମହକୁମାଠାରେ ଥିବା ରାମ ମନ୍ଦିର ନିକଟରେ କେହି ଜଣେ 3 ମାସର ଶିଶୁ କନ୍ୟାକୁ ରାତି ଅଧରେ ଛାଡ଼ି ଚାଲିଯାଇଥିବା ବେଳେ ଶିଶୁଟି ସେଠାରେ ପଡ଼ି ରହି ଚିତ୍କାର କରି କାନ୍ଦୁଥିବା ସମୟରେ ଉକ୍ତ ରାସ୍ତା ଦେଇ ଯାତାୟାତ କରୁଥିବା ଲୋକେ ଦେଖି ସ୍ଥାନୀୟ ଲକ୍ଷ୍ମୀପୁର ପୋଲିସକୁ ଖବର ଦେଇଥିଲେ। ଲକ୍ଷ୍ମୀପୁର ଥାନା ଅଧିକାରିଣୀ ଶ୍ରୀମତୀ ଶ୍ୱେତାପଦ୍ମା ସେଠ ଶିଶୁ କନ୍ୟା ନିକଟରେ ପହଞ୍ଚି ସେଠାରେ ଚିତ୍କାର କରି କାନ୍ଦୁଥିବା ଶିଶୁ କନ୍ୟାକୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇ ଶିଶୁର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ଡାକ୍ତର ପ୍ରତ୍ୟୁଷ ଜେନା ଶିଶୁର ସ୍ୱାସ୍ଥ୍ୟ ଠିକ୍ଠାକ୍ ଥିବା ଥାନା ଅଧିକାରିଣୀ ଶ୍ରୀମତୀ ଶ୍ୱେତପଦ୍ମା ସେଠ ଜଣାଇଥିବାରୁ ଶ୍ରୀମତୀ ସେଠ ଖୁସି ହୋଇ ଉକ୍ତ ଶିଶୁଟିକୁ ନିଜ କୋଳକୁ ନେଇଥିଲେ। ଶ୍ରୀମତୀ ଶ୍ୱେତପଦ୍ମା ସେଠ ଜଣେ ଅଫିସର ହୋଇଥିଲେ ସୁଦ୍ଧା ଶିଶୁର କୋହଭରା କାନ୍ଦଣା ତାଙ୍କୁ ଅଟକାଇ ପାରିନଥିଲା। ନିଜ ହାତରେ ଶିଶୁକୁ ଖୁଆଇବା ସହିତ ରାତି ସାରା ତାର ଯତ୍ନ ନେଇଥିଲେ। ଲକ୍ଷ୍ମୀପୁର ଥାନା ଅଧିକାରିଣୀ ଶ୍ରୀମତୀ ଶ୍ୱେତପଦ୍ମା ସେଠଙ୍କ ଏଭଳି ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ସବୁଆଡୁ ପ୍ରଶଂସାର ସୁଅ ଛୁଟିଛି।
ଖବର ପାଇଥିଲୁ ରାତି ପ୍ରାୟ 10ଟା ହେବ ଯେ ଆମ ରାମ ମନ୍ଦିର, ଲକ୍ଷ୍ମୀପୁର ରାମ ମନ୍ଦିର ପାଖରେ ଗୋଟେ ଛୋଟ ଛୁଆକୁ କେହି ଜଣେ ଛାଡ଼ି ଯାଇଛନ୍ତି। ତ ଏଇ ଖବର ପାଇକି ଆମେ ସଙ୍ଗେ ସଙ୍ଗେ ମେଡ଼ିକାଲ ଆଣିକି ତାକୁ ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ କଲା ପରେ ଆମ ସିଡବ୍ଲ୍ୟୁସିକୁ ଇଣ୍ଟିମେସନ୍ ଦେଇଥିଲୁ। ତ ଆଜି ଆମ ଡିସିପି ମ୍ୟାଡ଼ାମ୍ ଆସିଛନ୍ତି ଆଉ ଏବେ ମେଡ଼ିକାଲରୁ ସେ ଲେଖିକି ନେଲେ, ତାଙ୍କୁ ହ୍ୟାଣ୍ଡ ଓଭର କରାଗଲା ଛୁଆକୁ। ରେଜିଷ୍ଟ୍ରେସନ କରିବାକୁ ପଡ଼େ, ସିଡବ୍ଲ୍ୟୁସି ଥ୍ରୁରୁ ଅନଲାଇନ୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଗାଇଡ଼ଲାଇନ୍ ବହୁତ ଅଛି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ଚାହିଁଲେ ଦେଇପାରିବ।
ବର୍ତ୍ତମାନ ଛୁଆଟିକୁ ମୁଁ ନେଇକି ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ ହେବ। ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ ହେଲା ପରେ କାଲି ସେ ଛୁଆର ଗୋଟେ ପେପର ପବ୍ଲିକେସନ୍ ବାହାରିବ। ବାହାରିବାର ପରେ ୱାନ୍ ମନ୍ଥ ଅପେକ୍ଷା କରାଯାଏ। ୱାନ୍ ମନ୍ଥ ପରେ ଯଦି ଛୁଆର କେହି ଦାବିଦାର ନ ଆସନ୍ତି, ତାହେଲେ ସେ ଲିଗାଲି ଫ୍ରି ଫର୍ ଆଡପ୍ସନ୍ ହେବ। ଲିଗାଲି ଫ୍ରି ହେଲା ପରେ କାହାର ଆମର ସେଣ୍ଟ୍ରାଲ ଆଡପ୍ସନ୍ ରିସୋର୍ସ ଏଜେନ୍ସି ଥ୍ରୁରୁ ଯେଉଁ ପ୍ୟାରେଣ୍ଟସ୍ ପାଖରେ ଲିଙ୍କ ହେବ, ସେଇ ପ୍ୟାରେଣ୍ଟସ୍ ପାଖକୁ ଛୁଆଟି ଯିବ। ଦେବେନି, ନ ଆସିଲେ ଲିଗାଲି ଫ୍ରି ହେବ ଛୁଆଟା। ମାସେ ପର୍ଯ୍ୟନ୍ତ ଅପେକ୍ଷା କରାଯାଏ। ମାସେ ପରେ ଛୁଆଟା ଲିଗାଲି ଫ୍ରି ହେବ। ସିଡବ୍ଲ୍ୟୁସି ଅର୍ଡର କରିବ ଆଡପ୍ସନ୍ ଏଜେନ୍ସି କି ଯୋଉଠିକି ଅର୍ଡର କରିବେ ସିଡବ୍ଲ୍ୟୁସି, ସେଇଠି ରହିବ।
ବର୍ତ୍ତମାନ ଉକ୍ତ ଶିଶୁଟିକୁ କୋରାପୁଟ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ରାଜେଶ୍ୱରୀ ଦାସ କୋରାପୁଟ ଶିଶୁ ସୁରକ୍ଷା ଅଧୀନକୁ ହସ୍ତାନ୍ତର କରାଯାଇଛି। ଶିଶୁର ଏକ ଫଟୋକୁ ବିଜ୍ଞାପନରେ ଦିଆଯିବ। ଏକ ମାସ ମଧ୍ୟରେ କେହି ଦାବି ନ କରନ୍ତି, ତେବେ ଶେଷରେ ନିୟମ ମୁତାବକ ଯିଏ ଶିଶୁଟିକୁ ପୋଷ୍ୟ ଭାବେ ଗ୍ରହଣ କରିଥିବା ପାଇଁ ଅନଲାଇନରେ ଆବେଦନ କରିଥିବେ, ତାଙ୍କୁ ନିୟମ ଅନୁସାରେ ଦିଆଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ରାଜେଶ୍ୱରୀ ଦାସ ପ୍ରକାଶ କରିଛନ୍ତି। Bureau report, News 11 Odia Live.